ରାସ୍ତା ମରାମତି ପାଇଁ ମୁହଁ ଖୋଲିଲେ ଜନତା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସଡ଼କ ସୁରକ୍ଷା ଜୀବନ ରକ୍ଷା ନାରା ଦେଉଛନ୍ତି ସରକାର, ହେଲେ ରାସ୍ତା ଯେଉଁଠି ସୁରକ୍ଷିତ ନୁହେଁ, ଜୀବନ ସୁରକ୍ଷିତ ରହିବ କେମିତି? ଏଭଳି ଏକ ରାସ୍ତାର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ। ଦୀର୍ଘ ଦିନ ହେଲା ଆଳଦା ଛକଠାରୁ କଇଥଗଡ଼ିଆ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମରାମତି ହେବାର ପ୍ରଶ୍ନ ଉଠୁନାହିଁ। ମରାମତି ବାବଦରେ ଜନଜାଗରଣ ମଞ୍ଚ, ବରିଷ୍ଠ ନାଗରିକ ମଞ୍ଚ, ବିଭିନ୍ନ ସମାଜସେବୀ ସଂଗଠନ ଓ ଅନୁଷ୍ଠାନ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ବିଭାଗୀୟ ଅଧିକାରୀଙ୍କଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଥିଲେ ମଧ୍ୟ ସମସ୍ତଙ୍କ ପ୍ରତିଶ୍ରୁତି ପାଣିରଗାର ହେଉଛି। ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି, ଯାହାଫଳରେ ଜନସାଧାରଣ ମୁହଁ ଖୋଲିବାକୁ ବାଧ୍ୟ ହୋଇଛନ୍ତି। ସ୍କୁଲ, ପୋଷ୍ଟ ଅଫିସ, ପଞ୍ଚାୟତ ଅଫିସ ଅଛି। ଜରୁରୀକାଳୀନ ଗାଡ଼ି, ବସ୍, ଟ୍ରକ୍ ସହିତ ବିଭିନ୍ନ ଯାତ୍ରୀବାହୀ ଗାଡ଼ି ବିପଦ ସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛି। ଏପରିକି ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଜନସାଧାରଣଙ୍କ ଗମନାଗମନ ରହିଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣାର ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକଙ୍କ ମନରୁ ଲିଭୁନି। ରାସ୍ତାର ଅବସ୍ଥା ଏତେ ଖରାପ, ଲୋକଙ୍କ ଜୀବନ ସୁରକ୍ଷିତ ନୁହେଁ, ଯେଉଁଥିପାଇଁ ଅନ୍ୟ କୌଣସି ଉପାୟ ନ ପାଇ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଜନତା ଜନାର୍ଦ୍ଦନ। ସେମାନଙ୍କର ଗୋଟିଏ ଦାବି, ରାସ୍ତା ମରାମତି। ଯଦି ଏଥିପ୍ରତି ବିଭାଗୀୟ ଅଧିକାରୀ, ସ୍ଥାନୀୟ ଓ ଜିଲ୍ଲା ପ୍ରଶାସନ କିମ୍ବା ସରକାର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସୋର କୁପାରୀ ରାସ୍ତା ଅବରୋଧ ନିମନ୍ତେ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋରଦାର ଧରିଲାଣି। ତେଣୁ ତୁରନ୍ତ ରାସ୍ତା ମରାମତି ନିମନ୍ତେ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ବୋଲି ରୋହିତେଶ୍ୱର ମୁଖୀ, ସର୍ବେଶ୍ୱର ନାୟକ, ଉପେନ୍ଦ୍ର ପ୍ରସାଦ ଦାସ, ମାନସ ମହାପାତ୍ରଙ୍କ ସମେତ ବହୁ ଜନସାଧାରଣଙ୍କଠାରୁ ଖବର ସଂଗ୍ରହ କରାଯାଇଛି। ଆସନ୍ତୁ ଶୁଣିବା ରାସ୍ତା ମରାମତି ବାବଦରେ କିଏ କ'ଣ କହୁଛନ୍ତି।
ଆପଣ ପରିଚୟଟା ଟିକେ ଦେବେ? ଆପଣଙ୍କ ପରିଚୟ ଦେବେ?
ହଁ, ମୋ ନାଁ ଉପେନ୍ଦ୍ର ପ୍ରସାଦ ଦାସ।
ଏଇ ଯେଉଁ ରାସ୍ତା ଆପଣଙ୍କର ଏମିତି ହେଇଛି, ଆମେ ଖବର ପାଇକି ଆସିଲୁ, ଏ ରାସ୍ତା ବାବଦରେ ଆପଣ କ'ଣ କହିବେ?
ଇଏ ରାସ୍ତା ବାବଦରେ ଆମେ ୟାର ଉପରିସ୍ଥ କର୍ମଚାରୀକି ଆମେ ଅବଗତ କରିଛୁ। ଇଏ ବାବଦରେ ସେମାନେ ବାରମ୍ବାର କହିଛନ୍ତି ହଁ ମରାମତି ହେବେ, କିନ୍ତୁ କୌଣସି କଥା ହେଇନାହିଁ। ଏଥିରେ ନିର୍ଭର କରୁଛନ୍ତି ତିନି ଚାରିଟା ପଞ୍ଚାୟତ, ଯଥା କଇଥଗଡ଼ିଆ ପଞ୍ଚାୟତ, ଆଉ ନୟାଖଣ୍ଡି ପଞ୍ଚାୟତ, ଆଉ ଗଡ଼ପୋଖରୀ ପଞ୍ଚାୟତ, ଏପରିକି ସାରକୁଣାରୁ ଏ ବାଟେ ଅନେକ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ହଜାର ହଜାର ଲୋକ ଯାତାୟାତ କରୁଥିଲା ସମୟରେ ଆଜି ସଡ଼କର ସୁରକ୍ଷା ନାହିଁ, ଲୋକର କି ସୁରକ୍ଷା ହେବ? ଏପରିକି ଗେଟି ଉଠିକି ଛିକିଡ଼ିକି ଚାରିଆଡ଼େ ପଡ଼ିଛି, ଖାଲି ଚାଲିକି ଯିବା ମୁସ୍କିଲ ହେଇଯାଇଛି। କିନ୍ତୁ ସରକାର ବାହାଦୁର ଚାରିଆଡ଼େ ଡିଣ୍ଡିମ ପିଟୁଛନ୍ତି ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ସଡ଼କର ତ ସୁରକ୍ଷା ନାହିଁ, ଜୀବନ କେଉଁଠି ସୁରକ୍ଷା ଆସିଲା? ତେଣୁ ଇଏ ଅତି ପରିତାପର ବିଷୟ। ଯଦି ଏ ବାବଦରେ କୌଣସି ପଦକ୍ଷେପ ନିଆ ନଯାଏ, ଆମେ ଖଇରା ବରିଷ୍ଠ ନାଗରିକ ମଞ୍ଚ ତଥା ଜନସାଧାରଣ ଜନଜାଗରଣ ମଞ୍ଚ, ଇଏ ଆମେ ସମସ୍ତେ ଏ ବାବଦରେ ଅବଗତ ଅଛୁ ଯେ ଆଗାମୀ ଦିନରେ ଆମେ ରାସ୍ତାରୋକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆପଣଙ୍କ ପରିଚୟ ଟିକେ ଦେବେ?
ମାନସ କୁମାର ମହାପାତ୍ର।
ଆପଣଙ୍କର ଆମେ ସେ ରାସ୍ତା ବହୁବାର ଅଭିଯୋଗ ହେଉଛି ରାସ୍ତା ଖରାପ, ଆପଣଙ୍କର ସେଇ ଆଳଦା ଛକରୁ କଇଥଗଡ଼ିଆ ପର୍ଯ୍ୟନ୍ତ, ସେ ବାବଦରେ ଆପଣ କ'ଣ କହିବେ?
ଆଳଦା କଇଥଗଡ଼ିଆ ରାସ୍ତାଟି ଆପଣଙ୍କର ମନେ ଥିବ, 20 ବର୍ଷ ତଳେ ଆମେ ଆମରଣ ଅନଶନ କଲା ପରେ ଖଇରା ବ୍ଲକରେ ପ୍ରଥମ PMGSY road ଭାବରେ ତାକୁ ନିଆଯାଇଥିଲା ଏବଂ କାର୍ଯ୍ୟ ହୋଇଥିଲା। କାର୍ଯ୍ୟର ମାନ ଠିକ୍ ନଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟ ଅନେକ ଥର ହେଲାଣି। ଏଇ ଶେଷ କାର୍ଯ୍ୟକ୍ରମ କାର୍ଯ୍ୟଟି ଏତେ ନିମ୍ନମାନର ହୋଇଥିଲା ଯେ ବର୍ତ୍ତମାନ ଆପଣ ଯଦି ସେ ରାସ୍ତାକୁ ଯାଇଛନ୍ତି କି ନାହିଁ ମୁଁ ଜାଣିନି, ମାନେ ଡେଲିଭରି ପେସେଣ୍ଟକୁ ଆଣିବା ଭାରି କଷ୍ଟକର ହେଇଯାଉଛି ଏବଂ ସାଧାରଣ ଲୋକ ବଜାରକୁ ଯାତାୟାତ ଏବଂ ମେଡ଼ିକାଲକୁ ଆସିବାରେ କେତେ କଷ୍ଟ ଅନୁଭବ କରୁଛନ୍ତି, ଆପଣ ଯଦି ଥରେ ଯାଆନ୍ତି ତାହେଲେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରନ୍ତି। ଆମେ ଗତ ଏକ ମାସ ତଳେ ଖଇରା ବ୍ଲକକୁ ମାନ୍ୟବର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣିରେ ଆରଡିର ବରିଷ୍ଠ ଅଧିକାରୀମାନଙ୍କୁ ଭେଟିଥିଲୁ। SDO ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବୁ। 1 କିଲୋମିଟର ମାତ୍ର କାମ କରିବା ପାଇଁ SDO କହିଲେ ଏବଂ ଆଉ ରେଷ୍ଟଟାକୁ ରିପେୟାରିଂ କରିବା ପାଇଁ କହିଲେ। ଆମେ ଖୁସି ହେଇ ଯାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା କରୁନାହାନ୍ତି। ଗତକାଲି SDOଙ୍କୁ ପଚାରିଥିଲୁ ଏ ବାବଦରେ, ସେ କହିଲେ ଆମେ ଖୁବ୍ ଶୀଘ୍ର କାମ ଆରମ୍ଭ କରୁଛୁ। ଏଇ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର କହି ଆପଣ ଜାଣିଥିବେ ଯେ ରଜ ମହୋତ୍ସବ ଗୋଟେ ସୁନ୍ଦରପୁରରେ ହେଉଛି, ବହୁ ଲୋକଙ୍କର ସମାଗମ ହୋଇଥାଏ। ଏ ରାସ୍ତା ଯେଉଁ ଅବସ୍ଥାକୁ ଯାଇଛି, ସେଠି ଦୁର୍ଘଟଣା ଯେ ନିଶ୍ଚିତ। ତେଣୁ ତା ପୂର୍ବରୁ ଯଦି ବିହିତ RD ବିଭାଗ ବିହିତ ପଦକ୍ଷେପ ନ ନିଏ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ଖଇରା ସୋର ରାସ୍ତାକୁ, ସୋର କୁପାରୀ ରାସ୍ତାକୁ ନିଶ୍ଚିତ ଭାବରେ ଅବରୋଧ।
ଆପଣ ପରିଚୟ ଦେଇକି ରାସ୍ତା ବାବଦରେ କ'ଣ କହିବେ କୁହନ୍ତୁ।
ମୁଁ ସର୍ବେଶ୍ୱର ନାୟକ, ଆମ ଘର ଗଡ଼ମିଆ, ମୁଁ ଏଇ ନୟାଖଣ୍ଡ ପଞ୍ଚାୟତ ଲୋକ। ଆମର ଏ ରାସ୍ତାଟା ଆଳଦା ଛକରୁ, ଯେଉଁଟା ତୁରାଣୀପଦା ଆଳଦା ଛକରୁ କଇଥଗଡ଼ିଆ ପର୍ଯ୍ୟନ୍ତ 7 କିଲୋମିଟର ଦୂର। ଏଇ ରାସ୍ତା ଉପରେ ଆମର ପ୍ରତିଦିନ ପାଖାପାଖ ମାନେ ହଜାର ହଜାର ଲୋକ ଯିବା ଯାତାୟାତ କରୁଛନ୍ତି। ଏ ରାସ୍ତାର ଅବସ୍ଥା ଏମିତି ଦୟନୀୟ, ବହୁ ସମୟରେ ବହୁତ ଲୋକ ପଡ଼ିକି, ରାସ୍ତା ଉପରେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଗାଡ଼ି ଯାନବାହନ ପ୍ରାୟ ସବୁ ସମୟରେ ଯାତାୟାତ କରୁଛି। ତାରି ଭିତରେ ଏଇ ଯେତେବେଳେ ଛୋଟ ଛୁଆ ଗୁଡ଼ିକ ବି ଯାଉଛନ୍ତି, ସାଇକେଲରେ ପଡ଼ିକି ସ୍ଲିପ୍ ମାରୁଛି ଚକ, ପଡ଼ୁଛନ୍ତି, ପଡ଼ିକି ଅତ୍ୟନ୍ତ ମାନେ ମର୍ମନ୍ତୁଦ ଦୁର୍ଘଟଣା ବେଳେବେଳେ ବି ଘଟିଯାଉଛି, ଏମିତି ଧାରଣା ବାହାରେ।
କେତେ ବର୍ଷ ଧରିକି ଏ ରାସ୍ତାର ଏଭଳି ଅବସ୍ଥା ହେଇଛି?
ଆଜ୍ଞା?
କେତେ ବର୍ଷ ଧରିକି ରାସ୍ତାର ଏମିତି
ଏ ରାସ୍ତା ବର୍ତ୍ତମାନ ବର୍ଷେ 2 ବର୍ଷ ହେଇଗଲାଣି। ଏ ରାସ୍ତାକୁ ଆଉ ପ୍ରଶାସନ ବି ଚାହୁଁନାହାନ୍ତି, କେହି ବି ଚାହୁଁନାହାନ୍ତି, ଯାହାଫଳରେ କି ଏ ରାସ୍ତାଟା ଏମିତି ଦୋଦୁଲ୍ୟମାନ ଅବସ୍ଥାରେ ଅଛି, ଆମ ଧାରଣା ବାହାରେ। ଯାହାଫଳରେ କି ଆମର ଏ ରାସ୍ତା ନିହାତି ଆବଶ୍ୟକ। କେବଳ ସେତିକି ନୁହେଁ, ଏ ସାରିସୁଆ ଘାଟି ଦେଇ ଏଇ ବାଟ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଛି, ଯେଉଁଟାକି ମୟୂରଭଞ୍ଜ ସହିତ ସଂଯୋଗ ହେଇଛି।
ଆପଣଙ୍କର ତାହେଲେ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଆମ ରାସ୍ତାର ମରାମତି ରାସ୍ତା ମରାମତି, ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଦରକାର।
ଯଦି କେହି ଆପଣଙ୍କର ଦାବି କେହି ନ ଶୁଣନ୍ତି, କ'ଣ କରିବେ ବୋଲି ଭାବିଛନ୍ତି?
ବାଧ୍ୟ ଆନ୍ଦୋଳନ କରିବା, ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ଆମେ ବାଧ୍ୟ ହବୁ। ଆଉ କାରଣ ଗୋଟେ କଥା ହେଉଛି, ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ସଡ଼କ ସୁରକ୍ଷା ଜୀବନ ରକ୍ଷା।
ରାସ୍ତା ରୋକ ଆନ୍ଦୋଳନ।
ଇଏ ତ ଆମର ଜୀବନ ରକ୍ଷା କ'ଣ, ଏ ତ ସଡ଼କ ବି ସୁରକ୍ଷା ନୁହେଁ, ମଣିଷ ଜୀବନ ବି ମାନେ ରକ୍ଷା ହେବା ସମ୍ଭବପର ନୁହେଁ। ଏମିତି ହେଉଛି ପରିସ୍ଥିତି।
ତାହେଲେ ଆପଣଙ୍କର ମୁଖ୍ୟ ଦାବି ରାସ୍ତା ମରାମତି।
ରାସ୍ତାଟା ଆମର ମରାମତି ହେବାଟା, ଏଇଟା ହେଲା ଆମର ମୁଖ୍ୟ ଦାବି।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା?
ଆଜ୍ଞା, ମୋ ନାଁ ରୋହିତାଶ୍ୟ ମୁଖୀ।
ଘର?
ଗଡ଼ମିଆ।
ବ୍ଲକ?
ବ୍ଲକ ଖଇରା।
ଆଉ ଏ ରାସ୍ତା ବାବଦରେ କ'ଣ କହିବେ ଆପଣ?
ରାସ୍ତା ତ ଆଜ୍ଞା ଆଜିକି 5 ବର୍ଷ ହେଲା ଏଇଭଳିଆ ରାସ୍ତା ଖାଲ ମାଲରେ ଆଜ୍ଞା ଆମେ ଯାଉଛୁ, ଆମ କଥା କେହି ବୁଝିବାର ନାହିଁ। ଏଇଭଳିଆ ଖାଲର ପଡ଼ିକି ଉଠିକି ଯିବା ଆସିବା କରୁଛୁ, କିନ୍ତୁ ଆମ କଥା ସାର୍ କେହି ବୁଝୁନାହାନ୍ତି କି ଏ ରାସ୍ତା କେହି ସମାଧାନ କରୁନାହାନ୍ତି। ରାସ୍ତା ବି କୌଣସି ପ୍ରକାର କାର୍ଯ୍ୟ ହେଇପାରୁନି ଏ ରାସ୍ତା।
ଆପଣ ଅଭିଯୋଗ କରିଛନ୍ତି ରାସ୍ତା ମରାମତି ପାଇଁ?
ହଁ ଆଜ୍ଞା, ବହୁତ ଜାଗା ଅଭିଯୋଗ ହେଇଛି।
ହଁ, ଆଉ ଆପଣଙ୍କ ଅଭିଯୋଗର କ'ଣ ଫଳାଫଳ ପାଇଛନ୍ତି ଆଜ୍ଞା?
ଖାଲ ରାସ୍ତା ତ ଖାଲ ପୁରା ଏକଦମ ଆଳଦା ଛକରୁ କଇଥଗଡ଼ିଆ ପର୍ଯ୍ୟନ୍ତ।
ଏଇ ରାସ୍ତା ଉପରେ କେତେ ଲୋକ ନିର୍ଭର କରୁଛନ୍ତି?
ବହୁତ ଲୋକ ନିର୍ଭର କରୁଛନ୍ତି।
ଆଉ ଅନ୍ୟାନ୍ୟ କ'ଣ ଗାଡ଼ି ଯାଉଛି?
ଟ୍ରାକ୍ଟର ଯାଉଛି, ଆମର ଦମକଳ ଗାଡ଼ି ଯାଉଛି, ଆପଣଙ୍କର ହେଉଛି 108 ଯାଉଛି, ଆଉ ଏମିତିକି ଆପଣଙ୍କର ପ୍ରତ୍ୟେକ ଗାଡ଼ି ଚାଲିଛି। ତ ଏ ରାସ୍ତାଟା ପୁରା ତ କଣ୍ଟିନ୍ୟୁ, ଏ ବ୍ଲକର ତ ଏ ରାସ୍ତାଟା ମେନ୍ ନା।
ତଥାପି ଆପଣ ରାସ୍ତା ମରାମତି ହେଉନି। କେତେ ବର୍ଷ ହେଲା ପଡ଼ିଛି ଏରକମ?
ନା, ହେଇପାରୁନାହିଁ। ଆଜ୍ଞା?
ମରାମତି କେତେ ବର୍ଷ ହେଲା ହେଇନି?
ଆଜ୍ଞା, ଇଏ ତ 5 ବର୍ଷ ଏଇଭଳିଆ ହେଇଗଲାଣି।
ମରାମତି ହେଉନି?
ନା ଆଜ୍ଞା।
ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା, କେହି ଶୁଣୁନାହାନ୍ତି।
ତାହେଲେ ଆପଣ ଯଦି ଧର ନ ଶୁଣନ୍ତି, କ'ଣ କରିବେ ବୋଲି ଭାବିଛନ୍ତି?
ଆଉ କ'ଣ କରିପାରିବା ଆଜ୍ଞା, ଆମ କତିରେ ତ କିଛି ଉପାୟ ନାହିଁ ନା।
ଆଉ ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ଆମର ରାସ୍ତାଟି କେମିତି ଭଲ ରହିବା ଦରକାର ଆଉ ରାସ୍ତା କାମ ହେବା ଦରକାର।
ମାନେ ଆପଣଙ୍କର ମୁଖ୍ୟ ଦାବି ରାସ୍ତା ମରାମତି?
ହଁ ଆଜ୍ଞା।
ଆଚ୍ଛା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।